ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋପାଳପୁର ପଞ୍ଚାୟତ ଗସ୍ତ କରି ଦୁଲାରପୁରରେ ଅନୁଷ୍ଠିତ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଇ ନବୀନ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଉପରେ ଆଲୋଚନା କରିଥିଲେ। ଏହି ପଞ୍ଚାୟତକୁ କିପରି ଆହୁରି ବିକଶିତ କରାଯାଇପାରିବ, ସେ ଉପରେ ଗୁରୁତ୍ୱାରୋପ କରିଥିଲେ। ଏଥିରେ ବ୍ଲକ ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ସରପଞ୍ଚ ମମତା ସେଠୀ, ସମିତି ସଭ୍ୟା ଦେବସ୍ମିତା ସେଠୀ, ଶିକ୍ଷାବିତ୍ ବ୍ରଜସୁନ୍ଦର ନାୟକ, ମହିଳା ଫେଡେରେସନ ସହନେତ୍ରୀ ସସ୍ମିତା ମହାନ୍ତି, ସମ୍ପାଦିକା ମମତା ବେହେରା, ପଞ୍ଚାୟତ ବିଜେଡି ସଭାପତି ଆଲୋକ ପ୍ରଧାନ, ପିଓ ବିଜୟ କୁମାର ରାଉତ, ଶିକ୍ଷାବିତ୍ ଗୌତମ ଜେନା, ଦେବରଞ୍ଜନ ମହାନ୍ତି, ବିବେକାନନ୍ଦ ପାଣି, କଲୋଲ ମହାନ୍ତି, ଇଞ୍ଜିନିୟର ଚିନ୍ମୟ ଜେନା, ନରହରି ସେଠୀ, ରତ୍ନାକର ପାଲ, ୱାଜିଦ ଖାଁ, ଗୋପୀନାଥ ପ୍ରଧାନ, କୁଞ୍ଜବିହାରୀ ନାଥ ଶର୍ମା, ତ୍ରିନାଥ ଦାସ, ସୁବାସ ମହାନ୍ତି, ଦୀପ୍ତିମୟୀ ଜେନା, ସନ୍ଧ୍ୟାରାଣୀ ମହାନ୍ତିଙ୍କ ସମେତ ବହୁ ଜନସାଧାରଣ ଓ ବ୍ଲକ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିବା ବେଳେ ପ୍ରତିଷ୍ଠିତ କଳାକାରଙ୍କ ଦ୍ୱାରା ପାଲା ପରିବେଷଣ କରାଯାଇଥିଲା। ସେହିପରି ପଞ୍ଚାୟତର ବରିଷ୍ଠ ନାଗରିକମାନଙ୍କୁ ପଞ୍ଚାୟତ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
କି ମାହାଙ୍ଗା ବ୍ଲକର ଗୋପାଳପୁର ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି ଏବଂ ଏହି ପରିପ୍ରେକ୍ଷୀରେ ପଞ୍ଚାୟତରେ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ବା ପ୍ରତିଭା ଅଛି, ଯେଉଁମାନଙ୍କର ଅବଦାନ ଅଛି, ସେହିପରି ବରିଷ୍ଠ ନାଗରିକ, ସେହିପରି ଆମେ 100ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରିଛୁ। ନବୀନ ପଟ୍ଟନାୟକ ସରକାରରେ କ'ଣ କ'ଣ ଉନ୍ନତିମୂଳକ କାର୍ଯ୍ୟ ଚାଲିଛି, ପଞ୍ଚାୟତରେ କ'ଣ କ'ଣ କାର୍ଯ୍ୟ ହେବା ପାଇଁ ଯାଉଛି, ଏ ସମସ୍ତ ବିଷୟରେ ଆମେ ଆଲୋଚନା କରିଛୁ। ଆମେ ସମସ୍ତେ ମିଳିମିଶିକି ଗୋପାଳପୁର ପଞ୍ଚାୟତକୁ କିପରି ଉନ୍ନତି ପଥରେ ଆଗେଇ ନେବୁ, ସେଇ ଲକ୍ଷ୍ୟ ନେଇକି ସମସ୍ତେ ଆଜି କାମ କରିବା ପାଇଁ ସଂକଳ୍ପ ନେଇଛନ୍ତି। ଏବଂ ଆମର ଏକମାତ୍ର ଲକ୍ଷ୍ୟ କି ପଞ୍ଚାୟତର ଉନ୍ନତି, ଗାଁର ଉନ୍ନତି ଏବଂ ଲୋକମାନଙ୍କୁ ଅଧିକରୁ ଅଧିକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ, ସେଇ ଲକ୍ଷ୍ୟ ନେଇକି ପଞ୍ଚାୟତବାସୀ ସମସ୍ତେ ଏକତ୍ରିତ ହେଇକି ପଞ୍ଚାୟତର ଉନ୍ନତି ପାଇଁ କାମ କରିବେ ବୋଲି ଆଜି ସମସ୍ତେ ସଂକଳ୍ପ ନେଇଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ଆଜି ଏତେ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ ଆୟୋଜନ ହେଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ପଞ୍ଚାୟତରେ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କ'ଣ କିଭଳି ଭାବେ ସଚେତନତା କାର୍ଯ୍ୟକ୍ରମ କରାହେଲା, ଯାହାଫଳରେ ଆପଣଙ୍କ ପଞ୍ଚାୟତରେ ଆଗକୁ ଯେଉଁ ସରକାରଙ୍କର ବହୁମୁଖୀ କାର୍ଯ୍ୟକ୍ରମ ଆସୁଛି, ଯୋଜନା ଆସୁଛି, ତାକୁ ସଫଳ ରୂପାୟନ କରାଯିବ, ସେ ନେଇ କ'ଣ କହିବେ?
ମୋ ନାଁ ଗୌତମ ଚରଣ ଜେନା। ମୁଁ ପଞ୍ଚାୟତର ଆବାହକ ଭାବରେ କାର୍ଯ୍ୟ କରୁଛି। ଓଡ଼ିଶା ରାଜ୍ୟ ସରକାରଙ୍କର ଯେଉଁ ନବୀନ ଓଡ଼ିଶା ଏବଂ ଆମ ଓଡ଼ିଶା ଜନହିତକର କାର୍ଯ୍ୟକ୍ରମ ଯେଉଁ ଜାରି ରହିଛି ଦୀର୍ଘ ଦିନ ହେବ, ସରକାରଙ୍କର ପ୍ରାୟୋଜିତ କାର୍ଯ୍ୟକ୍ରମ, ପ୍ରତି ପଞ୍ଚାୟତକୁ ତ 50 ଲକ୍ଷ ଟଙ୍କା ଲେଖା ଦିଆଯାଇଛି କାର୍ଯ୍ୟକ୍ରମ ନୂଆ ନୂଆ ଯୋଜନା କରିବା ପାଇଁ। ସେଗୁଡ଼ିକ କାର୍ଯ୍ୟକ୍ରମ ହୋଇସାରିଲା ପରେ ଆହୁରି କୋଟିଏ ଟଙ୍କା ମିଳିବ ବୋଲି ଆଜି ମାନ୍ୟବର ବିଧାୟକ ଆମର ଏଇ ଜନସମାବେଶରେ ଉଦ୍ବୋଧନ ଦେଇକି କହିକି ଗଲେ ଏବଂ ଆଗାମୀ ଦିନରେ ଅଞ୍ଚଳର ବହୁ ମାତ୍ରାରେ ଉନ୍ନତି ହେବ। ଆମେ ଆଦର୍ଶ ଗାଁରେ ଆଲୋକ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସବୁ କାର୍ଯ୍ୟ କରିଛୁ ଏବଂ ଅନ୍ୟାନ୍ୟ ଯୋଜନାରେ ଯେତେ ପ୍ରକାର ଯୋଜନା ସରକାରଙ୍କର ଆସୁଛି, ରାସ୍ତା ହେଉ, ପାନୀୟ ଜଳ ହେଉ ବା ଡ୍ରେନ୍ ହେଉ, ସ୍କୁଲର ରୂପାନ୍ତରୀକରଣ ହେଉ କିମ୍ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେଉ, ସୂଚନା କେନ୍ଦ୍ର ହେଉ, ସବୁ କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲିଛି। ଆଗାମୀ ଦିନରେ ଏହାର ଆହୁରି ବ୍ୟାପକ ହେବ ଏବଂ ଗୋଟେ ପାର୍କ ମଧ୍ୟ ତିଆରି ହେଉଛି। ଆଗାମୀ ଦିନରେ ଆଉ ଗୋଟେ କଲ୍ୟାଣ ମଣ୍ଡପ ଏଇ ପଞ୍ଚାୟତରେ ହେବା ପାଇଁ ପରିକଳ୍ପନା କରାଯିବ। ଏଥିସହିତ ଆମର ଏଇଠି ଗୋଟେ ହରିଜନ ବସ୍ତି, ପୁରାତନ ଭଗ୍ନ ମନ୍ଦିର, ଭଙ୍ଗା ଦେଉଳ ବୋଲି ଗୋଟେ ଜାଗା ଥିଲା, ସେଇ ଜାଗାରେ ଗୋଟେ ଜଗନ୍ନାଥ ମନ୍ଦିର ପୁନଃ ନିର୍ମାଣ କରାଯିବା ପରିକଳ୍ପନା କରାଯାଇଛି। ଆଗାମୀ ଏକାଦଶୀ ତିଥିରେ ସେଇ ମନ୍ଦିରର ଶିଳାନ୍ୟାସ କରାଯିବ ଏବଂ କାର୍ଯ୍ୟକ୍ରମ ଆଗକୁ ଜାରି ରହିବ ମନ୍ଦିର ପରିପ୍ରେକ୍ଷୀରେ।